ନମସ୍କାର, ଜୟ ଜଗନ୍ନାଥ। ଆଜିର ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ welcome. ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଯେହେତୁ ଅଛି ଜନ୍ମାଷ୍ଟମୀ, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ଭଲରେ ଅଛି। ଆଉ ଛୋଟ ଛୋଟ ପିଲାଙ୍କୁ ଭଲ ପାଠ, ଜ୍ଞାନ, ବୁଦ୍ଧି ଦିଅନ୍ତୁ ଭଗବାନ, ଆଉ ଏତିକି ଆଶୀର୍ବାଦ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଜିର ଦିନଟି ମୁଁ କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜି ମୁଁ ଯେହେତୁ ଜନ୍ମାଷ୍ଟମୀ ଅଛି, ସକାଳୁ ଉଠିକିନା ଏବେ ମୁଁ ପିଠା ସବୁ ତିଆରି କରିସାରିଲିଣି 5ଟା ରାତିରୁ। ଚାଲନ୍ତୁ, ଆଜି ଏବେ ପିଠା ଦେଖିବା। ଦେଖନ୍ତୁ, ଅଧା ମୁଁ କରିସାରିଲିଣି, ଆଉ ଅଧା ଦେଖନ୍ତୁ। ଏବେ ମୁଁ ପିଠା ଏତିକି କରିଛି, କାହିଁକିନା ଯେହେତୁ ଆମେ ମା ପୁଅ ଅଛୁ, ଇଏ ତାଙ୍କର ନାହାନ୍ତିନି, ବେଙ୍ଗଲୋର ଯାଇଛନ୍ତି, ସେଇଲାଗି ମୁଁ ଅଳ୍ପ ଟିକେ କରିଛି ଆମେ ମା ପୁଅ ଖାଇବା ପାଇଁ। ଯେହେତୁ ଜନ୍ମାଷ୍ଟମୀ ନ କଲେ, ମୋର ବଡ଼ ପୁଅଟା ଗୋଟିଏ, ମୁଁ ତା ଜନ୍ମାଷ୍ଟମୀ ନ କଲେ, ପିଠାଟା ନ କଲେ କିଛି ଶୋଭା ମାନିବ କି? ତ ସେଇପାଇଁ ମୁଁ ଆଜି ପିଠାଟି କରିଛି। ଦେଖନ୍ତୁ, ତାହେଲେ ଏବେ ମୁଁ ପିଠା ଅଧା କରିସାରିଲିଣି। ପିଠା ମୁଁ ଅଧା କରିସାରିଲିଣି। ଏବେ ପିଠାଟା କେମିତି କେତେ ତିଆରି ହେଉଛି ଆପଣମାନେ। ଯେହେତୁ ମୋତେ ପିଠା ନୂଆ ନୂଆ ଆସିଥିଲା, ଆସିକିରି ମୋ ପୁଅକୁ 5 ବର୍ଷ ହେଲାଣି, ମୁଁ ଏବେ କରୁ କରୁ ଧୀରେ ଧୀରେ ମୋର ଅଭ୍ୟାସ ହେଇଗଲାଣି। ଏବେ ମୁଁ ତିଆରି କରୁଛି। ମୋ ଗଧ ତାର ଶୋଇଛି, ମୋ ପୁତ୍ର ମରିଛି, ପୁତ୍ର ତାର ଶୋଇଛି, ମୁଁ ମୋର ପିଠା କରୁଛି। ସକାଳୁ ଛୁଆ ପିଲାଟା କାହିଁକି ଉଠିବ? ଥଣ୍ଡା ହେଉଛି, ଶୀତ ବହୁତ ଜୋର ହେଉଛି ଗୁଜୁରାଟରେ। ଏଇ ସିଆଡ଼ୁ ହମାଳିଲାଣି, ମୋ ପୁଅ ସିଆଡ଼ୁ ଡାକିଲାଣି। ନଡ଼ିଆ କୋର ବି ମୁଁ ବନେଇ ଦେଇଥିଲି। ଏବେ ମୋର ପିଠା ଦେଖନ୍ତୁ, ପିଠା ମୋର ବି ତିଆରି ହେଇଗଲା। ଏଇଠି ମୋ ପିଠା ବସିଛି। ପିଠା ମୋର ଏବେ ହେଇଗଲା, ଏଇ ପିଠା ହେଇଗଲା। ଏବେ ମୁଁ ଆଉ ପିଠା କରିବି, ଆଉ ଗୋଟେ ନୂଆ ପିଠା କରିବି। ରଖିଦେବି। ଏବେ ଆଉ ଗୋଟେ ତିଆରି କରିବା। ଆସନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛି। ଅଧରಂ ମଧୁରಂ ନୟନಂ ମଧୁରಂ। ଦେଖନ୍ତୁ, ଏବେ ମୁଁ ପିଠା ତିଆରି କରୁଛି। ଇଏ ଯେହେତୁ ପିଠା ମୁଁ ଅଧା ଅଲରେଡ଼ି ସବୁ କରିସାରିଲିଣି, ଇଏ ଛୋଟ ଛୋଟଟା କରିଛି, ଲାଷ୍ଟ ପିଠା। ଦେଖନ୍ତୁ, ପୁରୀ ହେଲାଣି। ହେଇଗଲା ପିଠା। ହେଇଗଲା, ଏଟାକୁ ଆମେ ଘୋଡ଼େଇ ଦେବା। ଅଲରେଡ଼ି ଏତିକି ପିଠା ମୁଁ କରିସାରିଲିଣି। ମା ପୁଅ କେତେ ଖାଇବି, ସେ ପାଇଁ ଅଳ୍ପ ଟିକେ କରିବି। ଚାଲନ୍ତୁ ଦେଖିବା ସେ ଗଧ କ'ଣ କରୁଛି। ଦେଖିବା ଗଧ କ'ଣ କରୁଛି। ଗଧ ତାର ଶୋଇଛି, ଶୋଇଛି ଗଧ। କି ହସଲ ଗୁଲୁ ଗୁଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓ ଜୟ ଜଗନ୍ନାଥ। अच्छा से बोल, अच्छा से बोल। ହଁ, ଆଜି ପ୍ରଥମାଷ୍ଟମୀ ତୁ ଜାଣିନୁ କି? ନୂଆ ଡ୍ରେସ୍ ପିନ୍ଧିବୁ ନା? ହେଁ, ମୁଁ ସୁନା ପୁଅ, ମୋ ଗୁଲୁ ପୁଅଟା, ଗୁଲୁ ପୁଅ, ଗୁଲୁ ପୁଅ କହିଲେ ସେ କ'ଣ ହବ ଦେଖେ। ମୋ ଗୁଲୁ ପୁଅ, ମୋ ସୁନା ପୁଅ, ବୁକୁ ପୁଅ, କୁରକୁର ପୁଅ। ହେଁ, ପିଠା ବନେଇଛି। ଉଠୁ, ଗାଧେଇକିରି ତୟାର କରିଦେମି ପିଠା। ହଲୋ, ହେଁ, ଆଉ କ'ଣ କହିବୁ? ପାସ୍ତା। ଆଜି ବା ଅଷ୍ଟମୀ, ଆଜି ଅଷ୍ଟମୀ, ପିଠା ଖାଇଲେ ଭଗବାନ ଆସିବେ। ତାକୁ ଏମିତି କଲେ ସେ ଖାଇବ, ନହେଲେ ଖାଇବ ନା। ହଁ, ପିଠା କରିଦେମି, ମୋ ପୁଅ ଖାଇବ, ଖାଇଲେ ଠାକୁର ଆସିବେ। ହେଲା, ମୋର ଏବେ ଠାକୁର ପୂଜା ମୁଁ କରିନାହିଁ। ପିଠା ତ କରିସାରିଲିଣି ନା, ଠାକୁର ପୂଜା ମୁଁ ଏବେ କରିବି। ଯେହେତୁ କୃଷ୍ଣ ଭଗବାନଙ୍କୁ ପିଠା ଟିକେ ଚଢ଼େଇବି। ଭଗବାନଙ୍କ ପାଇଁ ବି କପଡ଼ା ଫପଡ଼ା ଘିନି ଆସିଛି, ମୋ ସୋ ପାଇଁ ଘିନି ଆସିଛି। କୃଷ୍ଣ ଭଗବାନଙ୍କ ପାଇଁ ମସ୍ତ ଡ୍ରେସ୍ଟା ଆଣିଛି, ଆପଣମାନଙ୍କୁ ଦେଖେଇବି। ହଁ, କ'ଣ କ'ଣ ହେଲା? କ'ଣ କି ମଲ୍ଲିଫୁଲିଆ ହସ ଲୋ, ଏ ମଲ୍ଲିଫୁଲିଆ ହସ ଟିକେ ଅନାନି, ଅନାନି, ଏ ମଲ୍ଲିଫୁଲିଆ ହସ, ମଲ୍ଲିଫୁଲିଆ ହସ, ମଲ୍ଲିଫୁଲିଆ। ଖାଲି କ'ଣ ଦୁଇଟା ଆଖି ଦେଖାଉଛି? ଗୁଲୁ ଗୁଲୁ, ଏ ଏ ଏ ଏ ଏ। ଚାଲନ୍ତୁ, ସେ ତାର ମସ୍ତି କଥା, ମୋର କାମ ତା ସାଙ୍ଗରେ ମସ୍ତି କଲା ବେଳକୁ ମୋର କାମ ବେଷ୍ଟ ହେଉଛି। କ'ଣ କଦଳୀ ପତ୍ର ଆଣିଥିଲି, ଦେଖନ୍ତୁ, ଏଠି କଦଳୀ ପତ୍ର ମିଳୁନି ବୋଲି ମୁଁ କିଣିକିରି ଆଣିଥିଲି, ଚାରିଟା କିଣିକି ଆଣିଥିଲି। ଇଏ କ'ଣ ହେବ ଆଉ? ଆଜି ଏ କଦଳୀ ପତ୍ରରେ ଖାଇବା। ଏତିକି କଦଳୀ ପତ୍ର, ମାତ୍ର ଗୋଟିଏ କଦଳୀ ପତ୍ରରେ ଆମର ପିଠା ହେଇଗଲା। କିନ୍ତୁ ଦୋକାନୀ ବାଲା କହିଲା, ତମେ ଚାରିଟା ନେଲେ ଯାଇକି ହେବ, ଅଧା ନେଲେ ହେବ। ସେଠୁ ମୁଁ କ'ଣ କଲି, ଚାରିଟା ଭାବିନି କ'ଣ କରିବା। ସେଠୁ ଭାବିନି ଆଜି କଦଳୀ ପତ୍ରରେ ଭାତ ତରକାରୀ ସବୁ ଖାଇଦେବା। ବହୁତ ଦିନ ପରେ ଆଜି କଦଳୀ ପତ୍ରରେ ଖାଇମୁ, ଟିକେ ଗାଁ କଥା ଆମର ମନେ ପଡ଼ିବ ଆମ ମା ପୁଅଙ୍କର। ଚାଲିତୁ ଆମର ଅଧା ବାଟ ପଡ଼ିଲାଣି। ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତ ଆଣନ୍ତାନି, ସରିଗଲା। ଏତେ ପିଠା ଆଣିଲନି, ଆଉ କ'ଣ କରିବା? ଏବେ ଚାଲନ୍ତୁ ଠାକୁର ପୂଜା କରିବା। ପିଠା ତ ମୋର ହେଇଗଲାଣି। 5ଟା ରାତିରୁ ଉଠିଲିଣି, ଏବେ ବର୍ତ୍ତମାନ ବାଜିଛି 6ଟା। ଠାକୁର ପୂଜାଟା କରିଦେବା ଆଗେ। ଭଗବାନଙ୍କୁ ଶାନ୍ତି କର, ତାପରେ ପୃଥିବୀ ଶାନ୍ତି ହେବ। ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା କରିସାରିଲେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏ ପିଠା ବି ହେଇଗଲାଣି।
ମଜା ହେଇଛି। ବର୍ଷରେ ଥରେ ଯେଉଁ ଏ ପିଠା ଖାଇବୁ, କି ଟେଷ୍ଟି ଲାଗିବ। ଦେଖନ୍ତୁ ପିଠାଟା କେତେ ସୁନ୍ଦର, ପୁରା ପୁରା ସ୍ମୁଥ୍ ବନେଇଛି। ଟୋଟାଲି ମୋତେ ଆସୁନଥିଲା ପିଠା। ଧୀରେ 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 ପିଠା ତିଆରି କରି କରି ମସ୍ତ ମଜାରେ ବନେଇବି। ଯୋଉଟା ସତ କଥା ସେଇଟା କହିବି, କିଛି କହିବି। ଠାକୁର ପୂଜା କରିବା ପାଇଁ ମୁଁ ଏବେ ସବୁ ତୟାର କରିଥିଲି। ଓ ହଁ ଭାଇ, କହୁନୁ। ଏଇଠି କଖାରୁ ଫୁଲ ପାଇଁ ମିଳିଲା ଯେହେତୁ ମୁଁ ଏ ତିନିଟା ଘିନି ଆସିଛି। ଆକୁ ମୁଁ ଆଜି ପିଠଉ କରିବି। କ୍ଷୀର ଫିର ବି ସବୁ ଘିନି ଆସିଛି। ଏବେ ମୁଁ ଠାକୁର ପୂଜା କରିବା ପାଇଁ ଆସିଗଲି।
हम दोनों मंगल ग्रह पर पहुंच गए क्या? लेकिन तूने बताया नहीं कि मंगल ग्रह पर ऑक्सीजन नहीं होता। अब तो सांस ले पा रहा है ना?
और छोड़ भी पा रहा हूँ।
बेशर्मी की नहीं है कोई दवा।
बात है।
ये क्या हुआ?
छोड़ो, दम और दम।
जाएंगे हम, फूटेगा तेरा ये बम।
हवा निकली गर्मा गर्म।
बाय बाय।
चलो हम चोरनी। आंखें जिसे देख न पाए हमें ना वहाँ पहुंच जाए।
ये दूर हो जाए, मगर तीन चांद पर खेलकर। कहिए क्या करना होगा मुझे?
नहीं सापा के पक्ष में रखी।
रिक्वायर्ड साइज में काटिए या बनवाइए, उसके बाद उसको बाउंड्री लगाइए।
ये टीचर कुछ ज्यादा ही तेज है, हमारे पहुंचने से पहले ही निकल जाता है। दादाजी को भी अभी जाना था। सोचो रुद्रा, हमें क्या करना चाहिए?
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ଓମ୍ କୃଷ୍ଣ ଭଗବାନ ବାସୁଦେବାୟ ନମଃ। ଓମ୍ କୃଷ୍ଣ ଭଗବାନ ବାସୁଦେବାୟ ନମଃ। ଓମ୍ କୃଷ୍ଣ ଭଗବାନ ବାସୁଦେବାୟ ନମଃ। ଓମ୍ କୃଷ୍ଣ ଭଗବାନ ବାସୁଦେବାୟ ନମଃ।
साफ साफ सुन सकते हैं। मैं किसी भी खबर से बेखबर नहीं रहता।
Thank you sir. रंगीला, आप और चिंगी भी खाना खा लीजिए। इस समय हमारे यहाँ से निकल जाना ठीक होगा। निकलने से पहले चेक तो कर लो। कहीं उन्होंने हमें अंधेरे में भी देख लिया तो हम सब पकड़े जाएंगे।
अधरं मधुरं नयनं मधुरं मधुरं हसितं।
ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ସ୍ମିତಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ମଧୁରାଧିପତି ହସିତಂ ମଧୁରಂ। ହେ ପ୍ରଭୁ ଜଗନ୍ନାଥ, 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 ଜଗତର ନାଥ ଜଗନ୍ନାଥ ଭୋଲା ବାବା। ବଂଶୀ ବଂଶୀ ଶୁଭିଲା ଗାଁ ମୁଣ୍ଡରେ, ବଂଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଲଗି ଲଗି ଦିଅ ଲଗାକି କାହ୍ନେଇ ରାଧା ରାଧେ। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ପୂଜା ସରିଗଲା ଏବେ ମୋର। ଦେଖନ୍ତୁ, ଠାକୁରଙ୍କୁ କେମିତି ଏବେ ସଜେଇଛି। ଏବେ ପିଠା ମୁଁ ପ୍ରସାଦ ଲଗେଇ ଦେଇଛି। ଠାକୁରଙ୍କୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ମୋ କୃଷ୍ଣ ଭଗବାନ। ଏଠି ବି ସବୁ ଠାକୁରଙ୍କୁ ମୁଁ ଏବେ ସଜେଇ ଦେଇଛି। ମା ଲକ୍ଷ୍ମୀ ମାକୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କୃଷ୍ଣ ଭଗବାନ, ସାଇବାବା, ଏ ଶିବ ପାର୍ବତୀ। ଏଇଠି ଧନତେରସ ମା ଦେଖାଯାଉନାହାନ୍ତିନି। ଏଇଠି ଶିବଲିଙ୍ଗ ଠାକୁର ସବୁ ମୁଁ ଏବେ ସଜେଇ ଦେଇଛି। କେମିତି ଲାଗୁଛି କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବେ ମୁଁ ସବୁ ଇଏ ତାର ବସି ସକାଳୁ ଉଠି କାର୍ଟୁନ୍ ଦେଖିଲାଣି। ଚାଲନ୍ତୁ, ମୋର ତ ଏବେ ସବୁ କାମ ସରିଗଲା। ମୁଁ ଏଇଥିରେ ଭିଡ଼ିଓ ଏବେ ବନଉଥିଲି। ଭୋଗ ଦେଇ ସାରିଲିଣି। ଏବେ ମୁଁ ଶିବ ମନ୍ଦିରକୁ ଯିବି। ତାପରେ ସୋହେଲର ସ୍କୁଲର ମିଟିଂ ଅଛି, ସେଠି ବି ଯିବାର ଅଛି। ଚାଲନ୍ତୁ, ଆଜି ସବୁ ତ ମୁଁ ଆଜି ଦିନମାନ ମୁଁ ଯାହା କରିବି, ଆଜି ମୁଁ ସବୁ ତମ ଆପଣଙ୍କ ପାଖରେ ସେୟାର କରିବି। ଚାଲନ୍ତୁ। ମୋ ପୁଅ ଏବେ ଅଷ୍ଟମୀ ହେଇସାରିଲା ନା ବାବା ନା? କେମିତି ଲାଗୁଛି ମୋ ସୁନାଟା? ଏ ଡ୍ୟାନ୍ସ ଟିକେ କରିଦେଲା। ଏଇ ଡିଜେ, ଡିଜେ, ଡିଜେ। ନା, ତାକୁ ସବୁ ଖେଳନା। ଧନୀ, ମୋ କଥା ଶୁଣୁ, ସବୁ ଖେଳନା ଏମିତି ହଜଉଛୁ। ମୋ ହାତ ପାଇବ ନା ବା?
ହାତ ପାଇବ କହୁନୁ।
ଦେଖୁନ, ମୋ ହାତ ପାଇବ ନା। ଏଠି ସବୁ ଥୋଇଛି, କହୁଛି ମୋତେ ଦିଏନି। ସ୍କୁଲରେ ନା, ସରି, ମନ୍ଦିରରେ ପହଞ୍ଚିଗଲୁ ନା? ଧନ, ଧନ, ବନ୍ଦ କର, ବନ୍ଦ କର ଧନୀ। ଏବେ ଚାଲିଲୁ ଆମେ ମନ୍ଦିରକୁ। ଏ ମନ୍ଦିର ଦର୍ଶନ କରିକି ଆସିକିନା ଏବେ ମୁଁ ସ୍କୁଲକୁ ଯିମି, ତାର ସ୍କୁଲ ଅଛି। ଥା ଏଇଠି ନମ କରିଦିଏ ହାତ ଯୋଡ଼ିକି। ମନ୍ଦିର ବୁଲାବୁଲି ସରିଲା। ମୁଁ ଏବେ ସୋହେଲ ସ୍କୁଲ ଅଛି, ଯାଉଛି। ଏବେ ସୋହେଲର ସ୍କୁଲ ଅଛି, ଲେଟ୍ ହେଲାଣି। ଚାଲନ୍ତୁ। ଶିବ ବହୁତ ସୁନ୍ଦର, ଛୋଟ ଛୋଟ ସବୁ। ମୁଁ ଏଇଠି ସବୁ ପାଣି ଢାଳେଇ। ଏରିଆଟା କେମିତିକା ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ଚାଲ ଚାଲ ଚାଲେ।
फोटो खींच सकते हो, साइन कर दो। आप लोग प्लीज।
ମା ପୁଅ ଯାଇଥିଲୁ, ଏବେ ସ୍କୁଲରୁ ପଳେଇ ଆସିଲୁ। ସୋହେଲା ବହୁତ ସୁନ୍ଦର ରେଜଲ୍ଟ ଆଣିଛି ମୋ ପୁଅ। ଛୋଟ ପିଲାଟା, ଯାହା ଯେତିକି ଆଣିଛି ଭଲ ଆଣିଛି। ଆଉ ସବୁ କରିଦେଇଛି, ମାତ୍ର ଗୋଟେ ଗୋଟେ ଛାଡ଼ିଛି। ଆଉ ତାକୁ ତ ମୁଁ ନିଜେ ପଢ଼ଉଛି, କାହିଁକିନା ଦେଖିବା ଆର ବର୍ଷ ଆଡ଼କୁ ଟ୍ୟୁସନ୍ କରିବା। ଆଉ ମୋ ସୋହେଲ ଭଲ ଆଣିଛି। ମ୍ୟାଡ଼ାମ୍ ବି କହୁଥିଲେ ଭଲ ପାଠ ପଢ଼ୁଛି। ମୋ ପୁଅ ଜମା ହିନ୍ଦୀ ଟୋଟାଲି ଶିଖିନଥିଲା। ମ୍ୟାଡ଼ାମ୍ କହୁଛନ୍ତି କି ମାନେ ଗୋଟେ ଗୋଟେ ପିଲା ଗୋଟେ ଗୋଟେ ମାସ କ'ଣ, ଗୋଟେ ବର୍ଷ ବି ଶିଖି ପାରୁନାହାନ୍ତି। ମୋ ପୁଅ ଶୀଘ୍ର ଶୀଘ୍ର ଶିଖିଗଲା। ମ୍ୟାଡ଼ାମ୍ କହୁଛନ୍ତି ଆମେ ଯାହା କଥା ହେଉଥିବୁ, ସେ ଆମ କଥାକୁ ଶୁଣିକିରି ହସୁଥିବ। ଆଉ ଜଲ୍ଦି ଶିଖିଗଲା। ମୁଁ ଭାବିଲି ମୋ ପୁଅ ଶିଖିପାରିବ ନା, ମୁଁ ବି ଶିଖିପାରୁନି ଖଣ୍ଡେ ଖଣ୍ଡେ। ଭାବିଲି ମୋ ପୁଅ ଶିଖିପାରିବ ନା। ଯାହା ହଉ, ଠାକୁରଙ୍କୁ ମୁଁ କେତେ ଡାକୁଛି, ମୋ ପୁଅ ସ୍କୁଲ ଗଲା, ଟିକେ ହିନ୍ଦୀ ଶିଖୁ ବୋଲି। ଯାହା ହଉ, ଶିଖିଗଲାଣି। ମ୍ୟାଡ଼ାମ୍ କହିଲେ ମୋତେ ଟିକେ ଭଲ ଲାଗିଲା, ନହେଲେ ତ ବାଡ଼ିଥାନ୍ତି ବାଡ଼ିଥାନ୍ତି। ଚାଲନ୍ତୁ, ଏବେ ମୁଁ ରୋଷେଇ କରିନାହିଁ, ଖାଲି ଭାତ କରିଦେଇକି ଯାଇଥିଲି। ଏବେ ମୁଁ ରୋଷେଇ କରିବି। ହେଲାଣି, ଏବେ ଆମେ ସ୍କୁଲ ମାକୁ ଆଇନୁ। ଚାଲ ଖାଇ ଚାଲ। ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିବା ମୁଁ କେତେ ସୁନ୍ଦର ମଞ୍ଜାରେ ସବୁ ସଜେଇ ଦେଇଛି ଖାଇବା। ମୋ ପୁଅ ଏବେ ଖାଇବ ସେଇଠି ବସିକିରି। ଦେଖନ୍ତୁ, ଇଏ ବଡ଼ି, ଆଳୁ, ବାଇଗଣ, ଆକୁ ଫୁଟା ତରକାରୀ କରିଛି। ଇଏ ପୋଟଳକୁ ଭାଜିଛି। ଇଏ ବଡ଼ି।
ଆଉ ଇଏ କଣ?
ଆକୁ କରିଛି। ଇଏ ୟାକୁ ଦେଖନ୍ତୁ।
ଇଏ କଣ?
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
नो धन, चल चल, बैठ जा, बैठ जा। दरवाजा नहीं, दरवाजा क्यों खोल रहा है? नहीं, बंद कर दो। हाँ, बंद कर दिया। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆମେ ବହୁତ ଦିନ ପରେ କଦଳୀ ପତ୍ରରେ ଆମେ ଖାଉଛୁ। ଆମେ ଟିକେ ମନେ ପଡ଼ିଯାଉଛି। କେବେ କେବେ ମନେ ପଡ଼ିଲେ କଦଳୀ ପତ୍ର ଆଣିକି ସେଥିରେ ଖାଇଦେଉଛୁ। ଆମ ଗାଁରେ ଶ୍ରାଦ୍ଧ ହେଲେ ଆମେ ସବୁ ସାଙ୍ଗ ସାଙ୍ଗ ହେଇକି ଯାଉ, କଦଳୀ ପତ୍ର ମାଡ଼ ଲାଗୁ। ମେନ୍ ହେଲା ଲଙ୍କା ପାଇଁ ମାଡ଼ ଲାଗୁ, କାହା ପାଖକୁ ଲଙ୍କା ଆସିଲା।
ଭୟ ନା ୱାଟର ଦେବେ।
ସୋହେଲ କ'ଣ କରୁଛି ମୋ ପୁଅ? ଏଇଠି ସବୁବେଳେ ଖେଳନାକୁ ସବୁ ଭାଙ୍ଗି ଭୁଙ୍ଗିକିରି କ'ଣ କରୁଛି ଦେଖୁନାହାନ୍ତି। ସବୁବେଳେ ମସ୍ତି ମସ୍ତି ଛଡ଼ା ଆଉ କିଛି ନା। ଚାଲନ୍ତୁ, ଏବେ ସେ କାର୍ଟୁନ୍ ବସିକିନା ଦେଖୁଛି। ମୋର ଏବେ ରୋଷେଇ ପିଠା ଥିଲା, ସକାଳ ପିଠା, ଏବେ ଆଉ ଏତିକି ଅଛି, ମୁଁ ଖାଇବି। ଇଏ ବି ସବଜି ବନେଇ ଦେଇଛି, ଭାତ। ଫାଷ୍ଟ ଟାଇମ୍ ଆମେ ମା ପୁଅ ଆଜି କଟେଇନୁ, କାହିଁକିନା ଇଏ ନାହାନ୍ତିନି, ଯାଇଛନ୍ତି ବେଙ୍ଗଲୋର। ଆଉ ଅଳ୍ପ ଅଳ୍ପ ଭିଜୁଆଲ୍ ଅଛି, ଆପଣମାନଙ୍କୁ ସେୟାର କରିଦେବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
May we have your attention for a gate change? Air India Flight 8.
Seats and keep the aisle free for a quick departure. Thank you. या स्लाइड राफ्ट्स लगे हैं तो बाहर निकलते ही आप निकटतम राफ्ट पर चढ़ जाएं। विमान कर्मी दल की अनुमति के बिना रक्षा जैकेट को इस विमान से हटाना वर्जित है। आपातकालीन स्थिति में इस विमान में स्लाइड्स या स्लाइड राफ्ट्स लगे हुए हैं। हमारे सुरक्षा निर्देश पत्र में इनका स्थान और उपयोग के निर्देश हैं। आपके लिए ब्रेल में एक सुरक्षा सूचना कार्ड और संचार गाइड उपलब्ध है।